ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ମୋବାଇଲ ଚାର୍ଜ ବ୍ୟତୀତ ଅନ୍ୟ ଚାର୍ଜରର ବ୍ୟବହାର କରିବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରାୟତଃ ଆମେ ରେଳ ଷ୍ଟେସନ, ଏୟାରପୋର୍ଟ ବା ହୋଟେଲରେ ନିଜ ମୋବାଇଲ କିମ୍ବା ଟ୍ୟାବ୍ ଆଦିକୁ ସେଠାରେ ଲାଗିଥିବା ଚାର୍ଜରରେ ଚାର୍ଜ କରିଥାଉ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେଠାରେ ଫୋନ୍ ଚାର୍ଜ ହେବା ସହ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲି ହୋଇଯିବ ଏବଂ ମୋବାଇଲରେ ଥିବା ବ୍ୟକ୍ତିଗତ ତଥ୍ୟ, ଇମେଲ୍, ପାସୱାର୍ଡ଼ ମଧ୍ୟ ଚୋରି ହୋଇପାରେ। ଏମିତି ଆପଣଙ୍କ ଫୋନ୍ ଓ ଲ୍ୟାପଟପ୍ ସବୁଦିନ ପାଇଁ ଲକ୍ ମଧ୍ୟ ହୋଇଯାଇପାରେ। ଏକଥା କେହି ଭାବିନଥିବେ, କିନ୍ତୁ ଏହା ସତ। ଦୁନିଆର ବଡ଼ ବଡ଼ ହ୍ୟାକର ଏବଂ ସାର୍ବଜନୀନ କେବୁଲ ଏବଂ USB ପୋର୍ଟରେ ମାଲୱେୟାର ଲଗାଇ ଲୋକଙ୍କର ଗୋପନୀୟ ତଥ୍ୟ ଚୋରି କରି ନେଉଛନ୍ତି। ଏହାକୁ ଟେକ୍ନିକାଲ ଭାଷାରେ ଜୁସ୍ ଜ୍ୟାକିଂ ବୋଲି କୁହାଯାଏ। ତେବେ ସାଇବର ବିଶେଷଜ୍ଞଙ୍କ କହିବା ଅନୁସାରେ ଲୋକଙ୍କର କୌଣସି ସାର୍ବଜନିକ ସ୍ଥାନରେ ନିଜ ଫୋନ୍ କିମ୍ବା ଲ୍ୟାପଟପ୍ ଚାର୍ଜର ବସାଇବା ବେଳେ ହ୍ୟାକରମାନେ ସେହି ଡିଭାଇସ୍ ମାଧ୍ୟମରେ ସମ୍ପୃକ୍ତ ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ଚୋରି କରି ନେଇଯାଇଥାନ୍ତି। ଏହି ଡିଭାଇସ୍ ମାଧ୍ୟମରେ ହ୍ୟାକର ଦୂରରେ ରହି ମଧ୍ୟ ଆପଣଙ୍କ ଫୋନ୍କୁ ଅପରେଟ୍ କରିପାରିବ। ହ୍ୟାକର ଫୋନ୍ର ଡାଟାକୁ ପଢ଼ିପାରିବେ ଏବଂ ତାକୁ ନେଇ ବି ପାରିବେ। ଏମିତିକି ଆପଣଙ୍କ ଫୋନ୍ ବା ଲ୍ୟାପଟପ୍କୁ ଲକ୍ ମଧ୍ୟ କରିପାରିବେ। ଆମେରିକା ସମେତ ଅନ୍ୟ ଦେଶମାନଙ୍କରେ ଲୋକଙ୍କୁ ଏହି ହ୍ୟାକର ସମ୍ପର୍କରେ ସଚେତନତା କରାଯାଉଛି। ଏଣୁ କୌଣସି ବାହାର ସ୍ଥାନରେ ମୋବାଇଲ କିମ୍ବା ଲ୍ୟାପଟପ୍ ଚାର୍ଜ ବସାଇବା ବେଳେ ସବୁବେଳେ ନିଜ ଚାର୍ଜରରେ ବସାଇବାକୁ ସାଇବର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏଥିସହ ଆପଣ ଚାହିଁଲେ ସୁରକ୍ଷା ଡିଭାଇସ୍ ମଧ୍ୟ ବ୍ୟବହାର କରିପାରିବେ। ଏହି ଡିଭାଇସ୍ ଚାର୍ଜିଂ କେବୁଲ ମାଧ୍ୟମରେ ଡାଟା ଆଦାନ ପ୍ରଦାନକୁ ରୋକିଦେବ। ଯାତ୍ରା କରିବା ବେଳେ ସାଙ୍ଗରେ ପାୱାର ବ୍ୟାଙ୍କ ରଖିବା ଅଧିକ ସୁରକ୍ଷିତ ମଧ୍ୟ ରହିବ। ତେଣୁ ଆପଣମାନେ ଯଦି ଅନ୍ୟ କାହାର ଚାର୍ଜ କିମ୍ବା ବାହାରେ ଚାର୍ଜ ବସାଉଛନ୍ତି, ତେବେ ନିଶ୍ଚିତ ଭାବରେ ସତର୍କ ହୋଇଯାଆନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।